ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପକ୍ଷରୁ ଜୀବନ କୌଶଳ ଶିକ୍ଷା ପ୍ରଶିକ୍ଷଣ ଶିବିର 3 ଦିନ ଧରି ଆୟୋଜିତ ହୋଇଯାଇଛି। ଚତୁର୍ଥ ବ୍ୟାଚ୍ ପରେ ମାନସିକ ସ୍ୱାସ୍ଥ୍ୟ ଟିମ୍ର ଏହା ଥିଲା ପଞ୍ଚମ ବ୍ୟାଚ୍। ଜୀବନ କୌଶଳ ଶିକ୍ଷାର କୌଶଳ ମାଧ୍ୟମରେ କୁନି କୁନି ପିଲାମାନଙ୍କୁ କିଭଳି ମାର୍ଗଦର୍ଶନ ଦିଆଯାଇପାରିବ, ଏହା ଏହି ଟ୍ରେନିଂର ମୂଳ ଉଦ୍ଦେଶ୍ୟ। ସାଧାରଣତଃ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ଜଣେ ପିଲା ପ୍ରାୟ 7ରୁ 8 ଘଣ୍ଟା ସମୟ ବିତାଇଥାଏ। ଏଥିସହିତ ତାର ସ୍କୁଲ ଚତୁଃପାର୍ଶ୍ୱର ଅନେକ ଜିନିଷ ମଧ୍ୟ ଶିଖିବାକୁ ପାଇଥାଏ। ତେବେ ଏହି ସମୟ ହେଉଛି କିଶୋର କିଶୋରୀମାନଙ୍କର ପରିବର୍ତ୍ତନର ସମୟ। ସେମାନଙ୍କର ଶାରୀରିକ, ମାନସିକ, ସାମାଜିକ ସ୍ତରରେ ପରିବର୍ତ୍ତନ ହୋଇଥାଏ ଏହି କିଶୋରାବସ୍ଥାରେ। କିନ୍ତୁ ଏହି ପରିବର୍ତ୍ତନ କିଛି ଜଣଙ୍କ ଭିତରେ ଆବେଗ, ବିରକ୍ତି ଭାବ ଦ୍ୱାରା ନିଜକୁ କ୍ଷତି ପହଞ୍ଚାଇଥାନ୍ତି। ତତ୍ସହିତ ଜିଦି କରିବା, ଡରିବା, ପାଠରେ ପଛୁଆ ରହିବା, ସାମାନ୍ୟ କଥାରୁ ଚିଡ଼ଚିଡ଼ା ସ୍ୱଭାବ ପରିଲକ୍ଷିତ ହେବା, ପରିବାରରେ କଳହ, ଏପରିକି ସ୍କୁଲ ଛାଡ଼ିବା ଭଳି ଅନେକ ସମସ୍ୟା ପିଲାମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଆଉ ଏହି ସବୁ ବିଷୟରେ ପିଲାମାନେ ସଠିକ୍ ରାସ୍ତା ମଧ୍ୟ ପାଇପାରିନଥାନ୍ତି। କେବଳ ସେତିକି ନୁହେଁ, ଆଜିର ଦିନରେ ଅନେକ କିଶୋର କିଶୋରୀ ପ୍ରାୟ ନିଜ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କୁ ମାନୁନାହାନ୍ତି। ଏହିସବୁ ସମସ୍ୟାର ସମାଧାନ ତଥା ଏକ ସୁସ୍ଥ ମାନସିକତା ମଧ୍ୟରେ କିଶୋର କିଶୋରୀମାନଙ୍କୁ ଗଢ଼ି ତୋଳିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକମାନେ।
ଆଜି ମୋର ଏଠାରେ ଟ୍ରେନିଂ ନେବାର ତୃତୀୟ ଦିନ। ଏଇ 3 ଦିନ ଭିତରେ ମୁଁ ମୋ ନିଜକୁ କେମିତି ମୁଁ ଜାଣିବି, ସ୍କିଲ୍ ଡେଭଲପମେଣ୍ଟ ଉପରେ ମୁଁ ବହୁତ କିଛି ତଥ୍ୟ ପାଇଲି। ଆମର ଯେଉଁ ଗାଇଡ଼ ଟିଚର୍ ମାନେ ରହିଛନ୍ତି ବା ଆମର ଯେଉଁ ମେଣ୍ଟର ମାନେ ରହିଛନ୍ତି, ସେ ଆମକୁ ଏମିତି ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଛନ୍ତି, ଯେଉଁଟାକି ଆମେ ନିଶ୍ଚୟ ଆମର ଦୈନନ୍ଦିନ ଜୀବନ ତଥା ଆମ ବିଦ୍ୟାଳୟରେ ଆମ ଯେଉଁ କୁନି କୁନି ପିଲାମାନେ ଅଛନ୍ତି ତାଙ୍କ ଉପରେ ତଥା ନିଜ ପରିବାର ଉପରେ ଆମେ ତାକୁ ଆପ୍ଲାଏ କରିପାରିବା ବୋଲି ଆମ ଦୃଢ଼ ବିଶ୍ୱାସ ଆସିଛି। ନା, ଆମେ ଗୋଟିଏ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଭିତରେ ଥିଲେ, ତା ଭିତରେ ଯେଉଁ ଗୋଟେ ବ୍ୟତିକ୍ରମ ହେଇକି ଏଠାରେ ଆସିକି ଟ୍ରେନିଂ ନେଲୁ, ଏଇଟା ଆମକୁ ଗୋଟେ ମୋଟିଭେଟ୍ କଲା, ଯେଉଁଟାକି ନିହାତି ଦରକାର ବର୍ତ୍ତମାନ ସମୟରେ। ଏବେକାର ଯେଉଁ ବ୍ୟସ୍ତବହୁଳ ଜୀବନରେ ନିଶ୍ଚୟ ଦରକାର, ଏଇଟା ମୁଁ ଫିଲ୍ କଲି।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟାଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।
Youth films and serials.